ଦର୍ଶକ ବନ୍ଧୁ, ଏ ହେଉଛି ଗୋଟେ ଏମିତି ମୁଭି, ଯେଉଁ ମୁଭିକୁ ଦେଖିକି ଆସିଲା ପରେ ଟିଲ୍ ଏପର୍ଯ୍ୟନ୍ତ ମୋ ହୃଦୟରେ ବାସ୍ ଗୋଟେ ହିଁ କଥା ଉଙ୍କି ମାରୁଛି। ଏଭଳିଆ ଜଣେ ମହାବୀର ପୁରୁଷ ଥିଲେ, ଏଭଳିଆ ଜଣେ ଏତେ ବଡ଼ ସ୍ୱାଧୀନତା ସଂଗ୍ରାମୀ ଥିଲେ, ମାନେ ଯାହାଙ୍କର ପ୍ରତିଟି କଥା, ମାନେ ପ୍ରତିଟି ସେ ସିନ୍ ମୋ ମୁଣ୍ଡରେ ଏପର୍ଯ୍ୟନ୍ତ ବି ଉଙ୍କି ମାରୁଛି ଯେ ଏଭଳିଆ ଜଣେ ମହାବୀର ପୁରୁଷଙ୍କର କାହାଣୀ ଆମ ଭାରତବର୍ଷର ଇତିହାସ ଆମକୁ ଏପର୍ଯ୍ୟନ୍ତ ଜଣାଇ ନଥିଲା। And thanks to the total industry, ଏଥିରେ ଯେଉଁମାନେ ବି କାମ କରିଛନ୍ତି ଆମକୁ ଏଭଳି ଗୋଟେ ମୁଭି ପ୍ରେଜେଣ୍ଟ କରିବା ପାଇଁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସାଇରା ନରସିଂହା ରେଡ୍ଡି ବିଷୟରେ ହିଁ କହୁଛି। ତ ଦର୍ଶକ ବନ୍ଧୁ, ମୁଭିଟିକୁ ଆମର ଡାଇରେକ୍ଟ କରିଛନ୍ତି ସୁରେନ୍ଦର ରେଡ୍ଡି, ପ୍ରଡ୍ୟୁସ୍ କରିଛନ୍ତି ରାମଚରଣ। ଷ୍ଟାରକାଷ୍ଟ ଉପରକୁ ଯଦି ଯିବା ଦର୍ଶକ ବନ୍ଧୁ, ଆମର ମେନ୍ ଲିଡ୍ ହିରୋ ହିସାବରେ ଆମର ଅଛନ୍ତି ମେଗାଷ୍ଟାର ଚିରଞ୍ଜୀବ, ଯିଏକି ବହୁତ ଟାଇମ୍ ପରେ ଆକ୍ଚୁଆଲି ଦର୍ଶକ ବନ୍ଧୁ ଇଣ୍ଡଷ୍ଟ୍ରିକୁ ଫେରିଛନ୍ତି। ଅମିତାଭ ବଚ୍ଚନଙ୍କୁ ଦର୍ଶକ ବନ୍ଧୁ ଆପଣ ଗୋଟେ ଗେଷ୍ଟ ଆପିୟରାନ୍ସ ହିସାବରେ ଦେଖିବାକୁ ପାଇବେ ଏ ମୁଭିରେ। ତା ବାଦେ ବହୁତ ସାରା ଗୋଟେ ହ୍ୟୁଜ୍ ଷ୍ଟାରକାଷ୍ଟ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତେଲୁଗୁରୁ ଆମର ଯେତେ ବଡ଼ ବଡ଼ ଷ୍ଟାର ସବୁ ଅଛନ୍ତି, ଯାହାଙ୍କର ଆକ୍ଟିଂ ଆକ୍ଚୁଆଲି the best, ସେଇଭଳିଆ ଆକ୍ଚୁଆଲି କୋ ଆକ୍ଟରଙ୍କୁ ଆପଣ ଦେଖିବାକୁ ପାଇବେ ମୁଭିରେ। ଆମର ଯିଏ ମେନ୍ ଲେଡ଼ିଜ୍ରେ ମେନ୍ ଆମର ଆକ୍ଟିଂ ନିଭେଇଛନ୍ତି, ତାଙ୍କ ଭିତରେ ଆମର ତମନ୍ନା ଭାଟିଆ ଅଛନ୍ତି, ନୟନତାରା ଅଛନ୍ତି ଏବଂ ଅନୁଷ୍କା ସେଠୀଙ୍କୁ ବି ମଧ୍ୟ ଦର୍ଶକ ବନ୍ଧୁ ଆପଣ ଗୋଟେ ଗେଷ୍ଟ ଆପିୟରାନ୍ସ ହିସାବରେ ଦେଖିବାକୁ ପାଇବେ। ଏବେ ଯିବା ଦର୍ଶକ ବନ୍ଧୁ ଷ୍ଟୋରି ଉପରକୁ। ତ ଷ୍ଟୋରି ଆପଣ ଦର୍ଶକ ବନ୍ଧୁ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଯେ ଏ ମୁଭିର ଷ୍ଟୋରିକୁ ଆକ୍ଚୁଆଲି ରିଭିଲ୍ କରାଯିବନି, କିନ୍ତୁ ଯାହା ଆପଣ ନର୍ମାଲ୍ ମୁଭିର ଟ୍ରେଲର୍ ଦେଖି ଜାଣିପାରୁଥିବେ, ଆକ୍ଚୁଆଲି ମେନ୍ ଆମର ସାଇରା ନରସିଂହା ରେଡ୍ଡିଙ୍କର ଜୀବନୀ ଉପରେ ହିଁ ଏ ମୁଭିଟି ଆଧାରିତ। ତ କିଛିଟା କଥା ମୁଁ ଦର୍ଶକ ବନ୍ଧୁ ଆପଣଙ୍କୁ କହିବି, ଯାହାଦ୍ୱାରା କି ଆପଣଙ୍କର ଷ୍ଟୋରି ଉପରେ କୌଣସି ବି ହ୍ୟାମ୍ପର ହେବନି। ତ ଦର୍ଶକ ବନ୍ଧୁ, ମୁଭିଟି ଆକ୍ଚୁଆଲି ଷ୍ଟାର୍ଟ ହୁଏ ରାଣୀ ଲକ୍ଷ୍ମୀବାଇଙ୍କର ଯୁଦ୍ଧ ଚାଲିଥିବା ସମୟରେ। ତ ଯୁଦ୍ଧ ଅନ୍ତ ହେବା ସମୟକୁ ପାଖେଇ ଆସିଛି, ମାତ୍ର 10-12ଟି ସୈନ୍ୟ ଅଛନ୍ତି, ଯେଉଁମାନେ କି ନିଜ ମଧ୍ୟରେ ପୁରା କନଫିଡେନ୍ସ ଅଛନ୍ତି ଯେ ସେ ଯୁଦ୍ଧ ହାରିବେ ଏବଂ ତାଙ୍କର ମୃତ୍ୟୁ ନିଶ୍ଚିନ୍ତ। ସେଇ ଟାଇମ୍ରେ ସେଇ 10 ଜଣ ସୈନ୍ୟ ତାଙ୍କ ଭିତରେ କଥା ହେଇଛନ୍ତି କି ଯୁଦ୍ଧର ମଇଦାନ ଛାଡ଼ି ପଳାଇବା। ଆଣ୍ଡ ଏ କଥା ଯେତେବେଳେ ରାଣୀ ଲକ୍ଷ୍ମୀବାଇ ଶୁଣିଛନ୍ତି, ତ ସିଏ ଆସି ସୈନ୍ୟଙ୍କର ମନୋବଳକୁ ଦୃଢ଼ କରିବା ପାଇଁ ସାଇରା ନରସିଂହା ରେଡ୍ଡିଙ୍କର ଜୀବନୀ ବିଷୟରେ କହିଛନ୍ତି। ଆଣ୍ଡ ସେଇ ଜୀବନୀ ବିଷୟରେ ଶୁଣିଲା ପରେ ଆକ୍ଚୁଆଲି ସୈନ୍ୟମାନେ ତାଙ୍କର ପୁଣି ନିଜର ଦୃଢ଼ ବିଶ୍ୱାସକୁ ଫେରି ପାଇଛନ୍ତି। ତ ଟୋଟାଲ୍ ଆମେ ଯଦି ଦର୍ଶକ ବନ୍ଧୁ ମୁଭିଟି କହିବା, ଏଇ ଯେଉଁ ଲକ୍ଷ୍ମୀବାଇ ତାଙ୍କର ଯେତେବେଳେ ଷ୍ଟୋରି ଆରମ୍ଭ କରିଛନ୍ତି, ସାଇରା ନରସିଂହା ରେଡ୍ଡିଙ୍କର ଷ୍ଟୋରି, ତ ସେଇଟା ହେଉଛି ଟୋଟାଲ୍ ମୁଭି। ଆପଣ ଭାବିପାରୁଥିବେ ଦର୍ଶକ ବନ୍ଧୁ, ଏଇଭଳିଆ ମୁଭି ଆକ୍ଚୁଆଲି ଇଣ୍ଡଷ୍ଟ୍ରିକୁ ଆମର ବହୁତ କମ୍ ଆସେ। କାହିଁକିନା ମୁଁ ମୋର ପର୍ସନାଲ୍ ଲେବୁଲରେ ଦର୍ଶକ ବନ୍ଧୁ thanks କହିବି ଆମର ଡାଇରେକ୍ଟର ଆଉ ପ୍ରଡ୍ୟୁସରଙ୍କୁ, ଗୋଟେ ଏଭଳିଆ ମହାନ ପୁରୁଷଙ୍କର ଜୀବନୀ ଆମକୁ ଆଣିକି ଜଣାଇବ। କାରଣ ୟା ପୂର୍ବରୁ ନା କୌଣସି ବହିରେ ହେଉ, ନା ସ୍କୁଲ ଲାଇଫ୍ରେ ହେଉ, କଲେଜ ଲାଇଫ୍ରେ ହେଉ, ଏଭଳିଆ ମହାନ ପୁରୁଷଙ୍କର କାହାଣୀ ଆମେ ନା ଇତିହାସରେ ପଢ଼ିଛୁ ନା ସାହିତ୍ୟରେ ପଢ଼ିଛୁ। ଏମିତି କାହିଁକି ହେଇଛି ଓନ୍ଲି ଭଗବାନଙ୍କୁ ଜଣାଥିବ। କିନ୍ତୁ ତାଙ୍କର ଯେତେବେଳେ କାହାଣୀ ଦର୍ଶକ ବନ୍ଧୁ ଆମେ ମୁଭିରେ ଦେଖିଲୁ, ମାନେ ରୁମ ଟାଙ୍କରିବାଟା ହେଉଛି ଦର୍ଶକ ବନ୍ଧୁ କନଫର୍ମ। 2 ଘଣ୍ଟା 50 ମିନିଟ୍ର ହେଉଛି ଦର୍ଶକ ବନ୍ଧୁ ମୁଭିଟି। ଫାଷ୍ଟ ହାଫ୍ ଯଦି ଆମେ ଯିବା ଦର୍ଶକ ବନ୍ଧୁ, ତ ଫାଷ୍ଟ ହାଫ୍ରେ ଆକ୍ଚୁଆଲି ସବୁ କ୍ୟାରେକ୍ଟରକୁ ଡେଭଲପ୍ କରାଯାଇଛି। ଆପଣ ନର୍ମାଲ୍ ଜାଣିପାରୁଥିବେ, ଆମର ଯେତେ ବି ହିଷ୍ଟୋରିକାଲ୍ ଫିଲ୍ମ ହୁଏ ସବୁ ମହାପୁରୁଷମାନଙ୍କ ଉପରେ ଆଧାରିତ, ରିସେଣ୍ଟଲି ଆପଣ କେଶରୀ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଫାଷ୍ଟ ହାଫ୍ଟା ଆପଣଙ୍କୁ ଟିକେ ବୋର୍ ଲାଗିବ, କାରଣ ସେତେ କ୍ୟାରେକ୍ଟର ଡେଭଲପ୍ କରାଯାଏ, ସବୁ କ୍ୟାରେକ୍ଟରଙ୍କୁ ଦେଖାଯାଏ। ଆଣ୍ଡ ଏ ମୁଭିରେ ଏତେ ବି ଆମର କ୍ୟାରେକ୍ଟର କମ୍ ନାହାନ୍ତି ଯେ ଆପଣ ଦେଖିଲେ ଜାଣିପାରିବେ। ପୁରା ଗୋଟେ ରାଜ୍ୟକୁ ଦେଖାଯାଇଛି, ସୈନ୍ୟ ସାମନ୍ତ ସମସ୍ତଙ୍କୁ ଦେଖାଯାଇଛି। ତ ସେ ଅନୁସାରେ ଆକ୍ଚୁଆଲି ଦର୍ଶକ ବନ୍ଧୁ ଫାଷ୍ଟ ହାଫ୍ ଆପଣଙ୍କୁ ଟିକେ ବୋର୍ ଲାଗିପାରିବ, କାରଣ ଟିକେ ଲଭ୍ ଷ୍ଟୋରି ପଶିଛି, ବହୁତ ଗୁଡ଼ିଏ ଜିନିଷ ପଶିଛି। ତ ଆପଣ ଫାଷ୍ଟ ହାଫ୍ଟା ଆପଣ ଟିକେ ଧୈର୍ଯ୍ୟ ଧରିକି ରହିବେ ଦର୍ଶକ ବନ୍ଧୁ। କିନ୍ତୁ ମୁଁ ପ୍ରୋମିସ୍ କରୁଛି, ଯେତେବେଳେ ସେକେଣ୍ଡ ହାଫ୍ ଦର୍ଶକ ବନ୍ଧୁ ଆରମ୍ଭ ହେବ ଆଣ୍ଡ ୱାର୍ ଷ୍ଟାର୍ଟ ହେବ ନରସିଂହା ରେଡ୍ଡିଙ୍କର, ବିଲିଭ୍ କରନ୍ତୁ ଆପଣଙ୍କର ରୁମ ଟାଙ୍କୁରିବା ସହ ଟୁ the end ପର୍ଯ୍ୟନ୍ତ। ଫାଷ୍ଟ କଥା ତ ଆପଣ ମୁଭିଟିକୁ ଜାଣିପାରିବେନି ଯେ ଆଗକୁ କ'ଣ ହେଉଥିବ। ଆପଣ ନର୍ମାଲ୍, ମୁଁ ବି ଦର୍ଶକ ବନ୍ଧୁ ଭାବିଥିଲି ହଁ ନର୍ମାଲ୍ ଫାଇଟ୍ ହେବ, ଯାହା ନର୍ମାଲ୍ ସବୁ ଯୁଦ୍ଧରେ ହୁଏ ସେଇ ଜିନିଷ ହିଁ ହେବ। କିନ୍ତୁ ଏଭଳିଆ ଗୋଟେ ମହାନ ପୁରୁଷ, ମାନେ କହିଲି ହାର୍ଟଲି ଦର୍ଶକ ବନ୍ଧୁ ଡାଇରେକ୍ଟର ପ୍ରଡ୍ୟୁସରଙ୍କୁ ମୋ ତରଫରୁ ବହୁତ ବହୁତ thanks, ଏଭଳିଆ ଗୋଟେ ମହାନ ପୁରୁଷଙ୍କର ଜୀବନୀ ଆମର ଇଣ୍ଡଷ୍ଟ୍ରିକୁ ଆଣିକି ଦେଖେଇଛନ୍ତି। ଆଣ୍ଡ ୟା ଦ୍ୱାରା ବହୁତ ୟୁଥ୍ ମାନେ ଜାଣିବାକୁ ପାଇବେ ଯେ ଏଭଳିଆ ଗୋଟେ ମହାନ ପୁରୁଷ ଆକ୍ଚୁଆଲି ଆମର ଥିଲେ, ଯିଏକି ମାନେ ରାଣୀ ଲକ୍ଷ୍ମୀବାଇଙ୍କର ବି ପୂର୍ବ ସମୟରେ ଥିଲେ ଆଣ୍ଡ ରାଣୀ ଲକ୍ଷ୍ମୀବାଇ ତାଙ୍କର ଇନ୍ସପାୟାର ହେଇଥିଲେ ସେଭଳିଆ ଜଣେ ମହାନ ପୁରୁଷଙ୍କୁ, ସିଏ ଥିଲେ ନରସିଂହା ରେଡ୍ଡି। ମୁଁ ଆପଣଙ୍କୁ ପର୍ସନାଲି ଦର୍ଶକ ବନ୍ଧୁ ସଜେଷ୍ଟ କରିବି, ନିଶ୍ଚିନ୍ତ ରୂପେ ଯିବେ, ମୁଭିଟିକୁ ଦେଖିବେ। 2 ଘଣ୍ଟା 50 ମିନିଟ୍ର ମୁଭି ହେଲେ ବି ଦର୍ଶକ ବନ୍ଧୁ ଆପଣଙ୍କୁ ଟିକେ ବି ବୋର୍ ଲାଗିବନି ସେକେଣ୍ଡ ହାଫ୍ରୁ। ଆପଣଙ୍କର ପ୍ରତି ମୁହୂର୍ତ୍ତରେ ରୁମ ଟାଙ୍କୁରି ଉଠିବା ସହ ମୁଭି ଯେତେବେଳେ ସରିବ, ଆପଣଙ୍କ ଆଖିରୁ ଯଦି ଦର୍ଶକ ବନ୍ଧୁ ଲୁହ ନ ଝରିଛି ନା, ତ ମୋତେ ଆସି କମେଣ୍ଟ ସେକ୍ସନରେ ଜଣାଇବେ, କାହିଁକିନା ମୁଁ 100% ସିଓର ମୁଭି ସରିଲା ବେଳୁ ଆପଣ ବାସ୍ ସେଇ ନରସିଂହା ରେଡ୍ଡିଙ୍କୁ ହିଁ ଭାବୁଥିବେ ଯେ ଏଭଳିଆ ଜଣେ ମହାପୁରୁଷ ଆମ ଦେଶ ପାଇଁ ଥିଲେ।
ଆକ୍ସନ୍ ଉପରକୁ ଯଦି ଯିବି ଦର୍ଶକ ବନ୍ଧୁ, ଆକ୍ସନ୍ ଯାହା ଆମର ସେ ଟାଇମ୍ରେ ଯୁଦ୍ଧ ଶୈଳୀ ଯେମିତି ଥିଲା, କିଛି ବି ସେମିତି ଏକ୍ସଟ୍ରା ଦେଖାଯାଇନି। ଯେଉଁଭଳି ଆମର ଆକ୍ସନ୍ ଥିଲା, ତା ସହ ଯଦି ଆପଣମାନେ ପରିଚିତ ଥିବେ ତ ନିଶ୍ଚିନ୍ତ ରୂପେ ଆପଣଙ୍କୁ ରିଅଲିଷ୍ଟିକ୍ ଲାଗିବ। ଯଦି ପରିଚିତ ନଥିବେ, ମେ ବି ଆପଣଙ୍କୁ ଟିକେ ଅନରିଅଲିଷ୍ଟିକ୍ ଲାଗିପାରେ। ଗୀତ ଗୁଡ଼ିକ ଯଦି ଦର୍ଶକ ବନ୍ଧୁ ଦେଖିବା, ତ ଗୀତ ଗୁଡ଼ିକ ଆକ୍ଚୁଆଲି ଦର୍ଶକ ବନ୍ଧୁ, ଫାଷ୍ଟ ଯେଉଁ ଟାଇଟେଲ୍ ଟ୍ରାକ୍ଟା ଅଛି ଆମର ମୁଭିର, ସେଇଟା ବହୁତ ହି ବଢ଼ିଆ ହେଇଛି ଆଣ୍ଡ ଆପଣଙ୍କୁ ପୁରା ବଢ଼ିଆ ଲାଗିବ ଗୀତଟା ଶୁଣିଲା ବେଳେ। ଅନ୍ୟ ସବୁ ଯେଉଁ ଗୀତ ଅଛି ଦୁଇଟା ଆଉ ତ ଏତେ ବି ମନେ ରଖିଲା ଭଳିଆ ଗୀତ ହେଇନି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯଦି ଉପରକୁ ଯିବି ଦର୍ଶକ ବନ୍ଧୁ, ବହୁତ ବଡ଼ ଆକ୍ଚୁଆଲି ମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ର ଲେବୁଲ୍ ଅଛି। ମାନେ ଆପଣଙ୍କୁ ପୁରା ଥ୍ରିଲିଂ ଦେଉଥିବ ଯେଉଁ ଯେଉଁ ଟାଇମ୍ରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆସୁଥିବ, ଯୁଦ୍ଧ ଟାଇମ୍ରେ ହେଉ କିମ୍ବା ନରସିଂହା ରେଡ୍ଡିଙ୍କର ଯେତେବେଳେ ବୀରତ୍ୱ ଉପରକୁ ଦେଖାଉଥିବେ, ସବୁ ଜିନିଷରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପୁରା ଥ୍ରିଲିଂ ଅଛି ଆଣ୍ଡ ଆପଣଙ୍କ ଭିତରେ ମାନେ ବହୁତ ବଡ଼ ଗୋଟେ ଏକ୍ସାଇଟମେଣ୍ଟ ପେଦା କରୁଥିବ। ୟା ଉପରେ ଟୋଟାଲ୍ ମୁଭି ଉପରେ ସିନେମାଟୋଗ୍ରାଫିର ବି ଗୋଟେ ବହୁତ ବଡ଼ ହାତ ଅଛି। ତ ସେଥିପାଇଁ ସିନେମାଟୋଗ୍ରାଫିଙ୍କୁ ମୋର ଯିଏ ବି ମାନେ ସିନେମାଟୋଗ୍ରାଫର ଅଛନ୍ତି, ତାଙ୍କୁ ମୋ ତରଫରୁ ଗୋଟେ ହ୍ୟାଣ୍ଡସଅପ୍। ମାନେ ବହୁତ ବଢ଼ିଆ ସେ କାମ କରିଛନ୍ତି, ଯାହାଫଳରେ ଏତେ ବଢ଼ିଆ ଗୋଟେ ସେ ଟାଇମ୍ର ମୁଭିର ଆକ୍ଚୁଆଲି ସିନେମାଟୋଗ୍ରାଫିକୁ ସେ ଗୋଟେ ଅନ୍ଦାଜ କରିକି ଯେଉଁ ଭଳିଆ ୱେରେ ସେ ଦେଖେଇଛନ୍ତି, ବହୁତ ଇମ୍ପ୍ରେସିଭ୍ ଅଛି। ତା ବାଦେ ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା ଆକ୍ଟିଂ ଉପରକୁ, ତ ଫାଷ୍ଟ କଥା ମେଗାଷ୍ଟାର ଚିରଞ୍ଜୀବ ଯେଉଁ ତ ଅଛନ୍ତି, ମାନେ ତାଙ୍କର ବେଷ୍ଟ, ତାଙ୍କ ବିଷୟରେ ତ କିଛି କହିହେବନି, କାରଣ ବହୁତ ବଡ଼ ଫ୍ୟାନ୍ ଫଲୋଇଂ ତାଙ୍କର ଅଛି। ତ ତାଙ୍କର ଆକ୍ଟିଂ ବହୁତ ହି ବଢ଼ିଆ ଅଛି। ତା ବାଦେ ଅମିତାଭ ବଚ୍ଚନ, ସେମାନେ ସବୁ ଯେଉଁମାନେ ବି ଦର୍ଶକ ବନ୍ଧୁ, ବହୁତ ବଡ଼ ଆକ୍ଚୁଆଲି ଷ୍ଟାରକାଷ୍ଟ ଅଛି ତେଲୁଗୁ ଇଣ୍ଡଷ୍ଟ୍ରିର ହଉ କିମ୍ବା ମାନେ ଅମିତାଭ ବଚ୍ଚନ ହୁଅନ୍ତୁ, ସମସ୍ତଙ୍କର ଆକ୍ଟିଂ ବହୁତ ବଢ଼ିଆ ଅଛି। ମୁଁ ତ ବରଂ କହିବି ଚିରଞ୍ଜୀବଙ୍କ ସହିତ ତାଙ୍କର ଯେଉଁ ସବୁ କୋ ଆର୍ଟିଷ୍ଟ ମାନେ ଅନ୍ୟ ଯୋଦ୍ଧାମାନେ ବି ଥିଲେ, ତ ସେଇ ଯୋଦ୍ଧାମାନଙ୍କର ବି ଆକ୍ଟିଂ କିଛି କମ୍ ନଥିଲା, ବହୁତ ହି ଇନ୍ସପାୟାରିଂ ଥିଲା, ବହୁତ ଥ୍ରିଲିଂ ଥିଲା। ତ ଓଭରଅଲ୍ ଦର୍ଶକ ବନ୍ଧୁ, ମୁଁ ଯଦି କହିବି ସବୁ ଷ୍ଟାରମାନଙ୍କର, ସବୁ ଆକ୍ଟ୍ରେସ୍ ମାନଙ୍କର ବହୁତ ହି ବଢ଼ିଆ ଆକ୍ଟିଂ ଥିଲା, ଯେଉଁଟାକି ଗୋଟେ ୱାନ୍ ଟାଇପ୍ ଅଫ୍ ବହୁତ ମାନେ ଥ୍ରିଲିଂ ନିଜ ଭିତରେ ପେଦା କରୁଥିବ। ସୋସିଆଲ ମେସେଜ ଦର୍ଶକ ବନ୍ଧୁ ପ୍ରତିଟି କ୍ଷଣ ଅଛି, ମାନେ ପ୍ରତି ଅଧଘଣ୍ଟାରେ ଥରେ ଆପଣ ବହୁତ ହି ବଢ଼ିଆ ସୋସିଆଲ ମେସେଜ ପାଉଥିବେ ଭାରତ ବିଷୟରେ। ଏସବୁ ବହୁତ ବଢ଼ିଆ ବଢ଼ିଆ ମେସେଜ ଅଛି ଦର୍ଶକ ବନ୍ଧୁ, ଆପଣ ମୁଭି ଦେଖିଲେ ନିଶ୍ଚିନ୍ତ ରୂପେ ନୋଟିସ୍ କରିପାରିବେ। ଏବେ ଯିବି ଦର୍ଶକ ବନ୍ଧୁ କନକ୍ଲୁଜନ୍ ଉପରକୁ। ଫାଷ୍ଟ କଥା ଦର୍ଶକ ବନ୍ଧୁ, ୱାର୍ ରିଲିଜ୍ ହେଇଛି, ତା ସାଙ୍ଗରେ ଆମର ସାଇରା ନରସିଂହା ରେଡ୍ଡି ବି ରିଲିଜ୍ ହେଇଛି। ଗୋଟେ ଦର୍ଶକ ବନ୍ଧୁ ଏହାର ଲ୍ୟାକ୍ ହେଉଛି, ଆକ୍ଚୁଆଲି ଇଣ୍ଡଷ୍ଟ୍ରି କ'ଣ କରିଛି ନା ଦର୍ଶକ ବନ୍ଧୁ, ଆକ୍ଚୁଆଲି ହିନ୍ଦୀ ଉପରେ ଏତେ ପ୍ରମୋସନ୍ କରିନି, ତ ତା ଯୋଗୁଁ ଆକ୍ଚୁଆଲି ବହୁତ ଲୋକ ଜାଣିପାରୁନାହାନ୍ତି। ମୁଁ ମୋ ନିଜର ଦର୍ଶକ ବନ୍ଧୁ ପର୍ସନାଲ୍ ଫିଲିଂ କହୁଛି ଯେ ମୁଁ ଯେତେବେଳେ ହଲ୍କୁ ଗଲି, ହାର୍ଡ଼ଲି 20 କି 25ଟି ଲୋକ ଥିଲେ ଆଣ୍ଡ ମ୍ୟାକ୍ସିମମ୍ ଲୋକ ୱାର୍ର ଟିକେଟ୍ ନ ପାଇବା ଯୋଗୁଁ ଆକ୍ଚୁଆଲି ଆସିକି ନରସିଂହା ରେଡ୍ଡି ଫିଲ୍ମକୁ ଦେଖିବାକୁ ଆସିଥିଲେ। କିନ୍ତୁ ଗୋଟେ କଥା ଦର୍ଶକ ବନ୍ଧୁ, କେବେ ବି ଭାବିବେନି ଯେ ଏ ଫିଲ୍ମ ଆକ୍ଚୁଆଲି ଫ୍ଲପ୍ ହେଇଯିବ। ଫିଲ୍ମର ସେତିକି ଦମ୍ ଅଛି। ଆଣ୍ଡ ଯେମିତି ଛିଛରେ ଆମର ମାଉଥ୍ ଟୁ ମାଉଥ୍ ଆମର ପ୍ରମୋସନ୍ ହେଇଥିଲା, ସେକ୍ସନ୍ 375 ଯେମିତି ମାଉଥ୍ ଟୁ ମାଉଥ୍ ପ୍ରମୋସନ୍ ହେଇଥିଲା, ଏ ମୁଭି ସେମିତି ମାଉଥ୍ ଟୁ ମାଉଥ୍ ପ୍ରମୋସନ୍ ହେଇ ଗୋଟେ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଚାଲିବ। ମୋତେ ତ ୱାର୍ ଆଉ ୟା ଭିତରେ ନିଶ୍ଚିନ୍ତ ରୂପେ ଏ ମୁଭିଟି ବହୁତ ହି ଇନ୍ସପାୟାର କଲା, ଆଉ ଆପଣଙ୍କୁ ବି ନିଶ୍ଚିନ୍ତ ରୂପେ କରିବ, ମୋର ସେଇଟା ଦୃଢ଼ ବିଶ୍ୱାସ। ତ ଫ୍ୟାମିଲିକୁ ନେଇକି ଦର୍ଶକ ବନ୍ଧୁ ନିଶ୍ଚିନ୍ତ ଯାଆନ୍ତୁ, ଏ ଫିଲ୍ମକୁ ଜମା ବି ମିସ୍ କରନ୍ତୁ ନାହିଁ। ବହୁତ ଗୋଟେ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ପଡ଼ିବ, ଏଇଟା ମୁଁ ନିଶ୍ଚିନ୍ତ ଗ୍ୟାରେଣ୍ଟେଡ଼, କାରଣ ଏ ମୁଭିର ସେତିକି ଦମ୍ ଅଛି। ଯଦି ଯାଇଛନ୍ତି ଦର୍ଶକ ବନ୍ଧୁ ଦେଖିବାକୁ ମୁଭିଟିକୁ, ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ନିଶ୍ଚିନ୍ତ ଭୁଲିବେନି। ଆଉ ମୁଭିରୁ ଫେରିଲା ବେଳକୁ ଆପଣଙ୍କ ଭିତରେ କ'ଣ ଫିଲିଙ୍ଗସ୍ ଥିଲା ଆଣ୍ଡ କ'ଣ ମୁଁ ଯେଉଁ ଯେଉଁ ଜିନିଷ କହିଲି ଆପଣଙ୍କର ରୁମ ଟାଙ୍କରି ଉଠିଲା କି ନାହିଁ, ଆଖିରୁ ଲୁହ ବାହାରିଲା କି ନାହିଁ, ମୋତେ କମେଣ୍ଟ ସେକ୍ସନରେ ଦର୍ଶକ ବନ୍ଧୁ ନିଶ୍ଚିନ୍ତ ଜଣାଇବେ। ଏଭଳି ଆକ୍ଚୁଆଲି ଦର୍ଶକ ବନ୍ଧୁ ଗୋଟେ ମହାନ ମାନେ ବୀର ପୁରୁଷ ମାନେ ନରସିଂହା ରେଡ୍ଡିଙ୍କର ଜୀବନୀ ଉପରେ ଆଧାରିତ ଏଭଳିଆ ଗୋଟେ ଇନ୍ସପାୟାରିଂ ଷ୍ଟୋରି ଉପରେ ଆଧାରିତ ମୁଭିକୁ ଷ୍ଟାର ରେଟିଂସ୍ ଦେବାର ଆକ୍ଚୁଆଲି ଦର୍ଶକ ବନ୍ଧୁ ମୋର ମାନେ ଔକାତ ନାହିଁ। କିନ୍ତୁ ଆଜ୍ ଯଦି ଦର୍ଶକ ବନ୍ଧୁ ଗୋଟେ ମୁଭି ହିସାବରେ ୟାକୁ ଦେଖିବା, ତ ମୁଁ ଆଉଟ୍ ଅଫ୍ 5ରୁ ଦର୍ଶକ ବନ୍ଧୁ 4.5 ଷ୍ଟାର ଦେବି। 0.5 ଷ୍ଟାର ଦର୍ଶକ ବନ୍ଧୁ ଏଇଥିପାଇଁ କାଟୁଛି ନା ଫାର୍ଷ୍ଟ ହାଫ୍ ଟିକେ ସ୍ଲୋ ଥିଲା, ଲଭ୍ ଟ୍ରାଙ୍ଗେଲ୍ ଏସବୁ ଯେତେବେଳେ ପଶୁଥିଲା ତ ଆପଣଙ୍କୁ ଟିକେ ଫିଲ୍ ହେବ କି ମୁଭି ମେ ବି ଭଲ ନ ଲାଗିପାରେ, କିନ୍ତୁ ଯେଉଁଟାକି ସେକେଣ୍ଡ ହାଫ୍ ତା'ର ପୁରା ଭରପାଇ କରିକି ଆପଣଙ୍କୁ ଦେଖେଇଛି। ତ ନିଶ୍ଚିନ୍ତ ଦର୍ଶକ ବନ୍ଧୁ ଯାଆନ୍ତୁ, ଏ ମୁଭିଟିକୁ ଦେଖନ୍ତୁ। ଲାଷ୍ଟ ୱାର୍ଡ଼ ଦର୍ଶକ ବନ୍ଧୁ, ଡାଇରେକ୍ଟର ପ୍ରଡ୍ୟୁସରଙ୍କୁ ମୋର ପୁଣି ଆଉ ଥରେ ସଲାମ, ଏଭଳିଆ ଗୋଟେ ମହାନ ବୀର ପୁରୁଷଙ୍କର କାହାଣୀ ଆଣିକି ଆମକୁ ଦେଖେଇବା ଯୋଗୁଁ। ଏଭଳି ଆହୁରି ବି କାହାଣୀ, ଏଇଭଳିଆ ବୀର ପୁରୁଷଙ୍କର କାହାଣୀ ଆମେ ଫ୍ୟୁଚରରେ ବି ଏମିତି ଏକ୍ସପେକ୍ଟ କରୁଥିବୁ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।